ଢେଙ୍କାନାଳ ଓ ଅନୁଗୁଳରେ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 1176 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ସହ କଲେ ଶିଳାନ୍ୟାସ। ପ୍ରକାଶ ପାଇଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ, ପାସ୍ ହାର 68.66%। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ରାଜ୍ୟରେ 4-5 ଦିନ ପର୍ଯ୍ୟନ୍ତ ଝିପିଝିପି ବର୍ଷା ଲାଗି ରହିବ। ପ୍ରମାଣ ଦେଲେ ମୁଖ୍ୟମନ୍ତ୍ରୀ ଜେଲରେ ଭର୍ତ୍ତି କରିବେ, କହିଲେ ପ୍ରଣବ। ମମିତା ହତ୍ୟାର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ। ସହରାଞ୍ଚଳ ରାସ୍ତାଘାଟ, ନର୍ଦ୍ଦମା ମରାମତି ପାଇଁ 500 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ଆତଙ୍କ ଖେଳାଇଲେ ମାଓବାଦୀ, ଉଡ଼ାଇଦେଲେ ଟ୍ରେନ୍ ଲାଇନ୍, ଯାତାୟାତ ବାଧାପ୍ରାପ୍ତ। ରାଉରକେଲା। ଦୁର୍ଗମ ଅଞ୍ଚଳରେ ପ୍ରସବ ବ୍ୟବସ୍ଥା ପାଇଁ ନୂଆ ଯୋଜନା, ଏଣିକି ନର୍ସ କରାଇବେ ସାଧାରଣ ପ୍ରସବ। ଓଡ଼ିଶା। ଯାତ୍ରା, ଅପେରା, ଡ୍ରାମା ପାଇଁ ମିଳିଲା ଅନୁମତି, କରୋନା କଟକଣା ମଧ୍ୟରେ ଚାଲିବ କାର୍ଯ୍ୟକ୍ରମ। ରାଜ୍ୟରେ 24 ଘଣ୍ଟାରେ ବାହାରିଲା 239 କୋଭିଡ ପଜିଟିଭ, 18 ବର୍ଷରୁ କମ୍ ବୟସର 37 ଜଣ ପଜିଟିଭ, 2 ମୃତ। ହସ୍ପିଟାଲରୁ ନବଜାତ ଶିଶୁକନ୍ୟାକୁ ଧରି ଚମ୍ପଟ ମାରିଲେ ଜଣେ ମହିଳା, ଡାକ୍ତରଙ୍କ ଅନୁପସ୍ଥିତିକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଅବସର ପରେ ବି ଲାଞ୍ଚ ନେବାକୁ ଛାଡ଼ୁନାହାନ୍ତି ସରକାରୀ ବାବୁ, 3000 ଟଙ୍କା ଲାଞ୍ଚ ନେଇ ଅବସରପ୍ରାପ୍ତ ସିନିୟର ଟାଇପିଷ୍ଟ ଗିରଫ। ଓଡ଼ିଶା। ବନ୍ୟା ପାଣିରେ ଭାସିଯାଇ 17 ମୃତ, 100ରୁ ଅଧିକ ଆଘାତ, ଅଧିକ ମୃତ ହେବା ସମ୍ଭାବନା। ଆନ୍ଧ୍ରପ୍ରଦେଶ। ପୁଣି ଥରେ ଆରମ୍ଭ ହେଲା ଏଲ୍ପିଜି ସବସିଡି, ଗ୍ରାହକଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। କୋଭିଡ କାରଣରୁ ମହିଳାମାନଙ୍କଠାରେ ପ୍ରସବଜନିତ ମୃତ୍ୟୁ ଦୁଇଗୁଣା ବୃଦ୍ଧି ପାଇଛି, ରିସର୍ଚ୍ଚରୁ ହେଲା ଖୁଲାସା। ରାଜସ୍ଥାନ କଂଗ୍ରେସରେ ଝଡ଼, ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଇସ୍ତଫାପତ୍ର ପଠାଇଲେ ତିନି ମନ୍ତ୍ରୀ। ତିନୋଟି ହସ୍ପିଟାଲରେ ମୃତ ଘୋଷଣା କରିବା ପରେ ବ୍ୟବଚ୍ଛେଦ ସମୟରେ ବ୍ୟକ୍ତିଙ୍କ ଚାଲିଲା ନିଶ୍ୱାସ। ଉତ୍ତରପ୍ରଦେଶ। ଯାତ୍ରୀମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବଡ଼ଦିନ, ନୂଆବର୍ଷରେ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଆଇଆର୍ସିଟିସି। ଟ୍ରେନ୍ ଯାତ୍ରୀଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ପାଇଁ ସେବା ଆରମ୍ଭ ହେଲା। ପୂର୍ବଭଳି ଦିଆଯିବ ready to eat meal. April ସୁଦ୍ଧା ଭାରତ ପହଞ୍ଚିବ ସମସ୍ତ ରାଫେଲ ଜେଟ୍। ତେଜସ୍କ୍ରିୟ ସାମଗ୍ରୀ ନେଇ ପାକିସ୍ତାନରୁ ଚୀନ ଯାଉଥିବା ପଣ୍ୟବାହୀ ପୋତ ଗୁଜରାଟରେ ମୁନ୍ଦ୍ରା ବନ୍ଦରରେ ଜବତ। ସାଉଦି ଆରବରେ ଚାଇନାର ମିଲିଟାରୀ ବେସ୍କୁ ବନ୍ଦ କଲା ଆମେରିକା, ଚୋରାରେ ଚାଲିଥିଲା। ବାଇଡେନଙ୍କ ଅସୁସ୍ଥତା ପାଇଁ ଦେଢ଼ ଘଣ୍ଟା ପାଇଁ ରାଷ୍ଟ୍ରପତି ହେଲେ ଉପରାଷ୍ଟ୍ରପତି କମଲା ହାରିସ୍। ତୃତୀୟ ଥର ବିବାହ କରିବାକୁ ସଜ ହେଲେଣି ଅମୀର ଖାଁ, ଚର୍ଚ୍ଚା। ତୃତୀୟ ଟି-20ରେ ଟିମ୍ ଇଣ୍ଡିଆ ଅଧିନାୟକ ପରିବର୍ତ୍ତନ କରିବାକୁ କହିଲେ ଶଶି ଥରୁର। ଭାରତ ବର୍ତ୍ତମାନ ସୁଦ୍ଧା ନ୍ୟୁଜିଲାଣ୍ଡ ମ୍ୟାଚ୍ରେ 2-0ରେ ଆଗୁଆ।